ସଙ୍ଖାଳି ଏ ଶବ୍ଦଟିକୁ ପ୍ରାୟତଃ ବାପା ମାଆମାନେ ସେମାନଙ୍କ ସନ୍ତାନମାନଙ୍କ ଉଦ୍ଦେଶ୍ୟରେ ବହୁଳ ଭାବରେ ଉଚ୍ଚାରଣ କରନ୍ତି, ବହୁଳ ଭାବରେ ବ୍ୟବହାର କରନ୍ତି। ସ୍ନେହ ଶ୍ରଦ୍ଧାପୂର୍ବକ ତାଙ୍କର ଅତି ଆଦରର ଗେହ୍ଲା ପୁଅକୁ ହୃଦ ସଙ୍ଖାଳି, ମୋ ଧନ ସଙ୍ଖାଳି, ମୋ ସୁନା ସଙ୍ଖାଳି, ଏମିତି କେତେ କ'ଣ କହି ସମ୍ବୋଧନ କରନ୍ତି। ସେ ମଧ୍ୟ ତାଙ୍କ ବାପା ମାଆଙ୍କର ଭାରି ଗେହ୍ଲା ପୁଅ ଥିଲେ। ସେଇଥିପାଇଁ ତାଙ୍କ ବାପା ମା ତାଙ୍କୁ ଧନ ସଙ୍ଖାଳି ବୋଲି ଡାକୁଥିଲେ। ହେଲେ ଏ ଡାକଟା କେବଳ ତାଙ୍କ ବାପା ମାଆଙ୍କ ପର୍ଯ୍ୟନ୍ତ ସୀମିତ ନଥିଲା। ସାରା ଓଡ଼ିଶା ଯାତ୍ରା ପ୍ରେମୀଙ୍କ ହୃଦୟରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରି ସମସ୍ତଙ୍କର ହୃଦୟରେ ସଙ୍ଖାଳି ବନିଗଲେ, ଅତି ପ୍ରିୟ ନାୟକ ସଙ୍ଖାଳି ବନିଗଲେ। ଆସନ୍ତୁ ଆଜି ଆମେ ଜାଣିବା ଯାତ୍ରା ନାୟକ ସଙ୍ଖାଳିଙ୍କର ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ପୁରା ନାମ ଦେବଦତ୍ତ ମହାନ୍ତି, ହେଲେ ଯାତ୍ରାରେ ସମସ୍ତେ ତାଙ୍କୁ ସଙ୍ଖାଳି ଭାବରେ ଜାଣନ୍ତି। ଜଗତସିଂହପୁର ନାଉଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମର ଦୁର୍ଗାଚରଣ ମହାନ୍ତି ଓ ମନୋରମା ମହାନ୍ତିଙ୍କ କୋଳରେ ଜନ୍ମ ହୋଇଥିବା ଏହି ଅଭିନେତା କଲେଜରେ ପଢ଼ିବା ବେଳେ କେତୋଟି ଡ୍ରାମାରେ ଅଭିନୟ କରିଥିଲେ। ତେବେ ସେ ଯେ ଦିନେ ପେସାଦାର ଅଭିନେତା ହେବେ, ଏ କଥା ଭାବିନଥିଲେ। ମାତ୍ର ସମୟ ଆଣି ତାଙ୍କୁ ଏମିତି ମୋଡ଼ରେ ଠିଆ କରାଇଦେଲା ଯେ ସେ ଆଜି କୋଟି କୋଟି ଦର୍ଶକଙ୍କର ପ୍ରିୟ ନାୟକ ସଙ୍ଖାଳି ଓରଫ ଦେବଦତ୍ତ ମହାନ୍ତି। 1991ରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ରେ ସେ ଯୋଗ ଦେଇଥିଲେ। ମାତ୍ର ଈଶ୍ୱର ଚାହୁଁଥିଲେ ସେ ଜଣେ ଅଭିନେତା ହୁଅନ୍ତୁ, ତାହେଲେ କେମିତି ସେ ସେଠାରେ ରହିପାରିଥାନ୍ତେ? ବ୍ରେନ୍ ଫିଭର, ମସ୍ତିଷ୍କ ଜ୍ୱରରେ ପଡ଼ିଲେ, ସେଠାରୁ ସେ ପଳେଇ ଆସିଲେ। ଏହାପରେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରି ଚାଲିଗଲେ ମୁମ୍ବାଇ, ଜବ୍ କଲେ। ଏମିତିକି ବିଦେଶ ଯିବା ପାଇଁ ତାଙ୍କୁ ଅଫର୍ ଆସିଗଲା, ଭିସା, ପାସପୋର୍ଟ ସବୁ ରେଡ଼ି ହୋଇସାରିଥିଲା। ତାଙ୍କ ଜୀବନରେ ସବୁଠୁ ବଡ଼ ଦୁର୍ଘଟଣା ଘଟିଲା, ଆଉ ତାହା ଥିଲା ତାଙ୍କ ମାଆଙ୍କ ଦେହାନ୍ତ। ଏହା 1991 ମସିହା ସୁପର ସାଇକ୍ଲୋନ୍ କଥା। ବାପା ରିଟାୟାର କରିସାରିଥାନ୍ତି। ଘରର ସେ ସାନ ପୁଅ ଆଉ ଫେରିପାରିଲେନି ମୁମ୍ବାଇ। ମାଆଙ୍କର ଅଭାବ ତାଙ୍କ ଭିତରେ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି କରୁଥାଏ। ପୁଣି ଜଣେ ପାଠ ପଢ଼ୁଆ ପିଲା ହୋଇ ଚାକିରି ନକରି ଗାଁରେ ରହିବାରୁ ତାଙ୍କୁ ନାନାଦି କଥା ଶୁଣିବାକୁ ପଡ଼ୁଥାଏ। ସେ ଏକ ପ୍ରକାର ନୈରାଶ୍ୟ ମଧ୍ୟ ଦେଇ ଗତି କରୁଥାନ୍ତି। ସବୁବେଳେ ଭାବୁଥାନ୍ତି କେମିତି କ'ଣ କରି ଗାଁଠାରୁ କିଛି ଦିନ ଦୂରେଇ ଯିବେ, ଘରଠାରୁ ଦୂରେଇ ଯିବେ। ସେତିକିବେଳେ ନାଉ ଗାଁରେ ଯାତ୍ରା କରୁଥାଏ ବୀଣାପାଣି କଳାକୁଞ୍ଜ ତାରପୁର ଅପେରା। ତାହାର ସତ୍ତ୍ୱାଧିକାରିଣୀ ଥାଆନ୍ତି ମନୋରମା ଦେବୀ। ସେ ତାଙ୍କୁ ଯାତ୍ରାକୁ ଆସିବେ କି ବୋଲି ପଚାରିବାରୁ ସଙ୍ଖାଳି ହଁ ମାରିଦେଲେ। 2000 ମସିହା ଜୁନ୍ 20 ତାରିଖରେ ସଙ୍ଖାଳି ପହଞ୍ଚିଲେ ଯାଇ ତାରପୁର ଅପେରା କାର୍ଯ୍ୟାଳୟରେ। ସାମୟିକ ଇଣ୍ଟରଭ୍ୟୁ ପରେ ମନୋରମା ଦେବୀ ଜାଣିଗଲେ ତାଙ୍କ ଭିତରେ ଥିବା ପ୍ରତିଭାକୁ। ବାସ୍, ସେଇଠୁ ଆରମ୍ଭ ହେଲା ତାଙ୍କ ପେସାଦାର କଳାକାର ଜୀବନ। ସେଇଠୁ ଆରମ୍ଭ ହେଲା ତାଙ୍କ ଯାତ୍ରାର ଜୟଯାତ୍ରା। ତାଙ୍କର ପ୍ରଥମ ନାଟକ ଥିଲା ବିଚିତ୍ରାନନ୍ଦ ସାହୁଙ୍କ ମନୋରମା କଥା ମନେ ରଖିତା। ସେଇଠୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ତ୍ରିରଙ୍ଗା, ପୃଥିବୀ, ଓମ୍ ଶ୍ରୀ, ତୁଳସୀ, ଯାତ୍ରା ବିଶ୍ୱ ଦରବାର, ଶିବାନୀ ଆଦି ଅନୁଷ୍ଠାନରେ ସଫଳତାର ସହ ପ୍ରତିଭା ପ୍ରଦର୍ଶନ କରିଆସିଛନ୍ତି। ତାଙ୍କ ସଫଳ ନାଟକ ଗୁଡ଼ିକ ମଧ୍ୟ ରହିଛି ମନ କଲିକତା ଦେହ ଓଡ଼ିଶା, ନାଲି ସ୍ୱେଟର ନେପାଳୀ ଝିଅ, ତୋ ମୁହଁ ଆଉ ଚାହିଁବି ନାହିଁ, ଓଢ଼ଣୀ ଖୋଲିବୁ ଧୀରେ ଧୀରେ, ତ୍ରାହି ଲକ୍ଷ୍ମଣ, ହଉଲ ଝିଅ ହଉ, ବଡ଼ ଘର ବଡ଼ ଗୁମର କଥା, ଦିଅଁ ପୂଜିବାକୁ ଦେଉଳ ମନା, ଭୁବନେଶ୍ୱର ଜିନ୍ଦାବାଦ, ପାପି, ଗୁପ୍ତ ସମ୍ପର୍କ, ଭଲ ପାଇବାକୁ ଭୟ ଲାଗୁଛି, ବରଷା ରାତିର ସାଥୀ, ଆଜ୍ଞା ନମସ୍କାର, ଏମିତି ଅନେକ। ସଙ୍ଖାଳି ଓଡ଼ିଶା ଯାତ୍ରା ଜଗତର ଜଣେ ଆଗଧାଡ଼ିର ଅଭିନେତା। ତାଙ୍କ ଅଭିନୟର ଏକ ସବୁଠୁ ଉତ୍ତମ ଦିଗ ହେଉଛି ତାଙ୍କ ସୁସ୍ପଷ୍ଟ ସଂଳାପ ଉଚ୍ଚାରଣ, ଆଉ ସେଇଥିପାଇଁ ସେ ଦର୍ଶକଙ୍କର ଭାରି ପ୍ରିୟ। ସେ ଏମିତି ଭାବରେ ସବୁଦିନ ପାଇଁ ସବୁ ଦର୍ଶକଙ୍କର ଅତି ପ୍ରିୟ ହୋଇ ରହିଥାନ୍ତୁ। ତାଙ୍କ ଯାତ୍ରାର ଜୟଯାତ୍ରା ଏମିତି ଭାବରେ ଆଗକୁ ଆଗକୁ ବଢ଼ି ଚାଲୁ, ତାଙ୍କ ଚଲାପଥ କୁସୁମିତ ହେଉ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।